ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। ଦ୍ରୌପଦୀ ମୁର୍ମୁ ଏବଂ ଯଶବନ୍ତ ସିହ୍ନାଙ୍କ ମଧ୍ୟରେ ହେବ ନିର୍ବାଚନ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ ଏବଂ ଓଡ଼ିଶା ବିଧାନସଭା ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠକୁ ବୁଥ୍ କେନ୍ଦ୍ର ଭାବରେ କରାଯାଇଛି। ସାଂସଦମାନେ ଚାହିଁଲେ ନିଜର ମତ ସାବ୍ୟସ୍ତ କରିପାରିବେ। ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ସହିତ ଅନ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ଶୀର୍ଷ ପଦରେ ବସାଇବାକୁ ଲାଗିପଡ଼ିଛି ବିଜେଡି। ନିର୍ବାଚନ ପାଇଁ ବିଧାନସଭାରେ ବିଜେଡି ବିଧାୟକମାନଙ୍କୁ ଦଳ ପକ୍ଷରୁ ତାଲିମ ଦିଆଯାଇଛି। କିଭଳି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ, ଯେଭଳି ଭୋଟ ନାକଚ ହେବ ନାହିଁ, ସେ ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଇଛି। ସେଥିପାଇଁ ଦଳର ବରିଷ୍ଠ ନେତା ଏହି ତାଲିମ ପ୍ରଦାନ କରିଛନ୍ତି। କିଭଳି ଓଡ଼ିଶାରୁ ଅଧିକ ଭୋଟ ମିଳିପାରିବ, ସେଇଥିପାଇଁ ପ୍ରୟାସ କରିଛି ବିଜେଡି।
ଦ୍ରୌପଦୀ ମୁର୍ମୁଜୀଙ୍କୁ ମୁଖ୍ୟମନ୍ତ୍ରୀ, ତାଙ୍କର ଯିଏ ରାକ୍ଷୀ ଭଉଣୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି ଯେ ଓଡ଼ିଶାରୁ ବିଜେଡି ଗୋଟେ ବି ଭୋଟ ଖରାପ ହେବ ନାହିଁ। ତେଣୁ ଆମେ ଯେମିତି ବହୁତ କେୟାରଫୁଲି ସୋମବାର ଦିନ ଭୋଟ କରିବୁ, ସବୁ ଏମ୍ପି ମାନେ ପାର୍ଲାମେଣ୍ଟରେ ଆମେ ସବୁ ଏକାଠି ସାଙ୍ଗରେ ଯାଇକରି ଭୋଟିଂ କରିବୁ, ତାକି ବିଜେଡିର 100% ଭୋଟ ଦିଲ୍ଲୀରେ ପାର୍ଲାମେଣ୍ଟର ପଡ଼ିବ। ଦ୍ରୌପଦୀ ମୁର୍ମୁଜୀଙ୍କୁ ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।